ମାର୍କେଟ। ଏଇଟା କୁହନ୍ତି କଲିକତାରେ ଯେମିତି ବଡ଼ ବଜାର ଦେଖିଥିଲେ, ଏଇଟା ସେମିତି ଝାନ୍ସୀର ବଡ଼ ବଜାର। ଦେଖନ୍ତୁ ଝାନ୍ସୀର ମାର୍କେଟ। ତ ଆଜି ଆପଣମାନେ ଦେଖିବେ ଝାନ୍ସୀର ଲକ୍ଷ୍ମୀବାଇଙ୍କ ମହଲ ଦେଖିବେ।
ବହୁତ ଲୋକ ଜାଣିନାହାନ୍ତି ରାଣୀ ଲକ୍ଷ୍ମୀବାଇ ପ୍ରକୃତରେ କେଉଁଠି ରହୁଥିଲେ, କେଉଁ ମହଲରେ। ଇଏ ହେଉଛି ସେଇ ରାଣୀ ମହଲ ଯେଉଁଠି ରାଣୀ ଲକ୍ଷ୍ମୀବାଇ ରହୁଥିଲେ। ତ ବସଷ୍ଟାଣ୍ଡରୁ 15 କିଲୋମିଟର ଦୂରରେ ଟାଉନ୍ ପାଖରେ ଏହି ମହଲ ଅବସ୍ଥିତ, ଯାହାକି ଏଇଟା ଗୁପ୍ତ ଭାବରେ ଏହି ମହଲରେ ସେ ରହୁଥିଲେ। ତ ଯୁଦ୍ଧକାଳୀନ ମାନେ ଯୁଦ୍ଧକାଳୀନ ପରିସ୍ଥିତିରେ, ଆପାତକାଳୀନ ପରିସ୍ଥିତିରେ ରାଣୀ ଲକ୍ଷ୍ମୀବାଇ ଏହି ମହଲରେ ରହି ସେ ତାଙ୍କର ସୈନ୍ୟ ସାମନ୍ତକୁ କଣ୍ଟ୍ରୋଲ କରୁଥିଲେ। ଏଇଠୁ ସେ ଆଚାର ବିଚାର କରି ମାନେ ମନ୍ତ୍ରୀମାନଙ୍କ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଥିଲେ। ଏଇ ଯେଉଁ ମୂର୍ତ୍ତି ସବୁ ଦେଖୁଛନ୍ତି, ଇଂରେଜମାନେ ରାଣୀଙ୍କ ଠାରୁ ନେଇଯାଇଥିଲେ। ତ ରାଣୀ ଲକ୍ଷ୍ମୀବାଇ ପୁଣି ଥରେ ଯୁଦ୍ଧ କରି ଏସବୁ ମୂର୍ତ୍ତିକୁ ଆଣି ସଂରକ୍ଷିତ କରି ରଖିଛନ୍ତି ରାଣୀ ମହଲ ମ୍ୟୁଜିୟମରେ।
ଦେଖନ୍ତୁ, ଝାନ୍ସୀ ରାଣୀ ମାନେ ସିଡ଼ି ଚଢ଼ି ଯାଉଥିଲେ ଏତେ ବାଟ। ଇଏ ହେଲା ଝାନ୍ସୀ ରାଣୀଙ୍କର ଗୁପ୍ତ ସିଡ଼ି। ତ ଏଇ ସିଡ଼ିରେ ଚଢ଼ିକି ଯାଉଥିଲେ ଏଇଠି।
ଏ ଯେଉଁ ଚିତ୍ର ବିଚିତ୍ର ନାଲି ରଙ୍ଗରେ ଦେଖୁଛନ୍ତି କାରୁକାର୍ଯ୍ୟ ହୋଇଛି, ତ ନାଲି ରଙ୍ଗ ବହୁତ ପସନ୍ଦ ଥିଲା ରାଣୀ ଲକ୍ଷ୍ମୀବାଇକୁ। ତ ସେଥିପାଇଁ ସେ ତାଙ୍କ କାର୍ପେଣ୍ଟରକୁ କହି ଏସବୁ ଚିତ୍ର ବିଚିତ୍ର କରିଛନ୍ତି ତାଙ୍କ ମହଲରେ। ଏସବୁ ମୂର୍ତ୍ତିକୁ ରାଣୀ ଲକ୍ଷ୍ମୀବାଇ ଇଂରେଜମାନଙ୍କ କବଳରୁ ଆଣି ରକ୍ଷା କରି ସଂଗ୍ରହାଳୟରେ ରକ୍ଷା କରି ମାନେ ରଖିଛନ୍ତି।
ବର୍ତ୍ତମାନ ଆପଣମାନେ ତ ଦେଖିଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ମହଲ। ତ ଏଇ ସେ ମହଲରେ ରହୁଥିଲେ। ଏସବୁ ମୂର୍ତ୍ତି ମାନେ ସବୁ ଦେଖନ୍ତୁ। ଫିଲ୍ମରେ ଯାହା ଦେଖିଥିଲେ ଆପଣ, ତ ଏବେ ରିଅଲିରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର କୋଠା ଦେଖିଲେ, ସେ କେଉଁଠି ରହୁଥିଲେ, କେଉଁଠି ଯୁଦ୍ଧ ପାଇଁ କଥାବାର୍ତ୍ତା ହେଉଥିଲେ, ସବୁ ଦେଖିଲେ। ଆଉ ଯଦି କିଛି ଜାନକାରୀ ପାଇନଥିବେ ତ ସରି। ତ ଯାହା ଯେମିତି ଆପଣ ଜାଣିଲେ, ଯଦି ଚ୍ୟାନେଲଟି ଭଲ ଲାଗିଥିବ କି ରାଣୀ ଲକ୍ଷ୍ମୀବାଇଙ୍କର ଏଇ କୋଠାଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରି ସେୟାର କରିବେ। ଆଉ ଲକ୍ଷ୍ମୀବାଇଙ୍କ ବସିବା ସ୍ଥଳ, ରାଜା ଆଉ ରାଣୀ ଲକ୍ଷ୍ମୀବାଇ ଏଠି ବସିକି ଏ ଉଦ୍ୟାନ ଦେଖୁଥିଲେ। ଇଏ ହେଲା ସେ ଉଦ୍ୟାନ, ସେଠୁ ପାଣି ଝରୁଥିଲା। ତ ଯୁଦ୍ଧ କଳା କୌଶଳ ଏପଟେ ହେଉଥିଲା। ତ ରାଣୀ ଲକ୍ଷ୍ମୀବାଇ ଏଠି ବସି ଦେଖୁଥିଲେ, ନିଜେ ବି ପ୍ରାକ୍ଟିସ୍ କରୁଥିଲେ ଏଠି ଏଇ ଅଗଣାରେ। ଏଇ ଅଗଣାରେ ରାଣୀ ଲକ୍ଷ୍ମୀବାଇ ଖଣ୍ଡା ଧରି ପ୍ରାକ୍ଟିସ୍ କରୁଥିଲେ ସୈନ୍ୟମାନଙ୍କ ସହିତ। ତ ଏଇଟା ଆପଣ ପିକ୍ଚରରେ ଦେଖୁଥିବେ। ଆଜି ରିଅଲିରେ ଦେଖିଲେ ରାଣୀ ଲକ୍ଷ୍ମୀବାଇଙ୍କ ଉଦ୍ୟାନ, ଯେଉଁଠି ଖଣ୍ଡାରେ ପ୍ରାକ୍ଟିସ୍ କରୁଥିଲେ, ଏବଂ ତାଙ୍କର ଆଙ୍ଗଣ, ତାଙ୍କର କୋଠା, ବସିବା ସ୍ଥାନ ଆଉ ଖାଇବା ସ୍ଥାନ, ଆଉ ଯେଉଁଠି ଶୋଉଥିଲେ ସେଠିକି ସରକାର ମାନେ ବନ୍ଦ କରିଦେଇଛି ସେ ଘରକୁ।